ଫ୍ରେଣ୍ଡସ୍, ମୁଁ ତୁମର ସେ ଦାଦନ ଖଟା ପୁଅ। ମୁଁ ସବୁବେଳେ ସତ ଘଟଣାକୁ ନେଇକି ଆସେ ମୋ ରିଏଲ୍ ଷ୍ଟୋରିକି। ଆଜି ବି ମୁଁ ନେଇକି ଆସିଛି। ଆଜି ଗୋଟେ ଯାଇଥିଲୁ ଆମେ ଗୋଟେ ମୋ ସାଙ୍ଗ ପିଲାଟାର ସାଇକେଲ କିଣିବା ପାଇଁ। ତ ତାକୁ ଘିନିକି ଆସିଲୁ ସାଇକେଲ। ତ ବହୁତ ଭିଡ଼ ଥିଲା ସେଇଠି ଜାଗାଟା। ତ ବାଇ ମିଷ୍ଟେକ୍ ମୋ ଫୋନ୍ଟା ତାକୁ ଦେଇଥିଲି ରଖିଦେ, ଆମେ ହଜିଗଲୁ। ହଜିଗଲୁ ମତଲବ ଏତେ ଭିଡ଼ ଭିତରେ ସେ କେଉଁ ଦୋକାନରେ ରହିଲା ମୁଁ ଜାଣିପାରିଲିନି। ମୁଁ ଗୋଟେ ସାଇଡ଼୍ର, ସେ ଦୁଇ ଜଣ ଗୋଟେ ସାଇଡ଼୍ରେ ରହିଗଲେ। ତ ବହୁତ ଖୋଜି ସାରିଲା ପରେ କେମିତି କଣ୍ଟାକ୍ଟ କରିମି, ଆସିକି ଅଧା ବାଟରେ ଛିଡ଼ା ହେଇକି ଭାଇ ବହୁତ ଜଣଙ୍କୁ ହେଲ୍ପ ମାଗିନି। ମୋ ଫୋନ୍ଟା ତା ପାଖରେ ଥିଲା ନା, ତ ତାକୁ କଲ୍ କରିବା ପାଇଁ ତ ଭାଇ କେହି ଫୋନ୍ ଦେଲେନି। ଘଣ୍ଟେ କାଳ ସେ ଖରାରେ ଛିଡ଼ା ହେନି, ଯାହାକୁ ମାଗିଲେ କହିଲେ ନା ମୋର ବାଲାନ୍ସ ନାହିଁ, ମନା କଲେ। ଆଜିକାଲି ଯେମିତି ଟାଇମ୍, କେହି ଗୋଟେ ହେଲ୍ପ କରିବାକୁ ଚାହାନ୍ତିନି। ତାପରେ ତ ଗୋଟେ ଓଡ଼ିଆ ପିଲାଟେ ଥିଲା, ସିଏ କଥା ହେଉଥିଲା। ତ ମୁଁ ତାକୁ ହେଲ୍ପ ମାଗିନି। ମୁଁ କହିଲି, ଭାଇ ଓଡ଼ିଆ ମାନେ ଭାଇ ଫୋନ୍ଟା ଟିକେ ଦେଲ, ମୁଁ ଟିକେ ମୋ ସାଙ୍ଗ ପିଲାଟା ହଜିଯାଇଛି, ତାକୁ ଟିକେ ମୁଁ କଣ୍ଟାକ୍ଟ କରି, ମୋ ଫୋନ୍ ତା ପାଖରେ ଅଛି। କହିଲା ଭାଇ, କଥା ହେଉଥିଲା ସିଏ, କହିଲା ନା ଭାଇ ମୋର ବାଲାନ୍ସ ନାହିଁ। ଏତେ ମିଛ କଥା କହିଲା, ମାନେ ଶୁଣିକି ଦୁଃଖ ଲାଗିଲା। ମାନେ ବାଇରେ ଲୋକ ତ ସେ ଛାଡ଼ ତାଙ୍କ କଥା, ଆମ ଓଡ଼ିଶା ପିଲା ହେଇକି ତୁମେ ଏମିତି ମନା କରିବ ନା, ମାନେ ବହୁତ କଷ୍ଟ ଲାଗିଲା। ଫିର୍ ବି ସେଇଠି ଗୋଟେ ସାଉଥ୍ ପିଲା ଥିଲା ଜଣେ, ତାଙ୍କୁ କହିନି ଭାଇ ଏମିତି, ସାଙ୍ଗେ ଖୋଲି ଫୋନ୍ ଦେଲା, କହିଲା ନିଅ କଥା ହେଇଯାଅ। ମାନେ ଏଠି ନିଜର କିଏ। ଶୁଣିକି ବହୁତ ଇଏ ଲାଗିଲା ଯେ ଆମ ପିଲା ହେଇକି ବାଇରେ ଜଣେ ପ୍ରୋବ୍ଲେମ୍ରେ ପଡ଼ିଛି, ତାକୁ କେହି ହେଲ୍ପ କରୁନାହାନ୍ତି, ଆଉ ବାଇରେ ଲୋକ କ'ଣ କରିବେ? ବହୁତ ଦୁଃଖ ଲାଗିଲା। ସେଇଠୁ ଗୋଟେ ଘୃଣା ଭାବ ଆସିଗଲା। ମୁଁ ଶଳା କୁହନ୍ତି କିଛି ଓଡ଼ିଆ ପିଲା କିଛି ଏମିତି ସବୁ ପ୍ରୋବ୍ଲେମ୍, ମାନେ ତାଙ୍କ ନାଁରେ ଖରାପ କଥା କୁହନ୍ତି। ତ ମୁଁ ଏଇଟା ଦେଖିଲି ଯେ ଗୋଟେ ହେଲ୍ପ କରିବା ପାଇଁ କେହି ନଜର ନାହାନ୍ତି। ଛାଡ଼ ଭାଇ ଯାହା। ତାପରେ ଏଇ ରୁମ୍କୁ ଯାଉଛି, ଗଲା ବାଟରେ କ'ଣ ଚିକେନ୍ ଫିକେନ୍ ନେଇକି ଯାଇଛନ୍ତି। ନେଇକି ଆସିଲା ବେଳକୁ ସାଙ୍ଗ ପିଲାଟା କହିଲା ମୋତେ ଶୋଷ ଲାଗିଲାଣି, କିଛି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବୁ। ତ ମୁଁ ତ ଏଇ କୋଲ୍ଡ ଡ୍ରିଙ୍କସ୍ ତା ପାଇଁ ନେଇକି ଯାଉଛି, ଆଉ ଗୋଟେ ମୁଁ ପିଉଛି ଗୋଟେ, ଆଉ ଗୋଟେ ତା ପାଇଁ ନେଇକି ଯାଉଛି। ଗଲା ପରେ ତାପରେ ରୋଷେଇ ହେବ, ଖାଇ ପିଇକି ଶୋଇବା। ପୁଣି 4ଟା 5ଟା ବେଳକୁ ଗୋଟେ କାମ ଅଛି, ଯାଇତେ ପଡ଼ିବ। ସଣ୍ଡେ ସେ ଭିତରେ ଚାଲିଗଲା। ଏଇ ତ ଲାଇଫ୍ ଆଉ ଦାଦନ ଖଟା ପୁଅର କାହାଣୀ। ଆଉ ଯଦି ଦେଖୁଥିବ ମୋ ଭିଡ଼ିଓ ସବୁ, ତାହେଲେ ସବସ୍କ୍ରାଇବ୍ କରିବ ପ୍ଲିଜ୍। ପ୍ଲିଜ୍ କେବେ ନା ନା ନା, ପିଇଦେ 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 ଲେ ନଉନୁ। ତା ପାଇଁ କୋଲ୍ଡ ଡ୍ରିଙ୍କ ଘିନିକି ଆସିଛି, ଥମ୍ସଅପ୍, ଘଟ ଘଟ କରି ପିଇବ ଏଇକ୍ଷଣେ। ତାପରେ ରୋଷେଇ ସେ ଭିତରେ ମୁଁ ଲଗେଇ ପିଇ। ଆମର ସବୁ ଏତେ ଚିକେନ୍ ଏପଟରେ ଅଛି, ଟମାଟୋ ଫମାଟୋ କ'ଣ ଘିନିକି ଆସିନୁ, ମାନେ ରୋଷେଇ କରି ଖାଇମୁ। ଏବେ ହେଇଗଲାଣି 1:30 ହେଲାଣି। ମୁଁ କାଲି ପାଖରୁ ଖାଇନାହିଁ ଯେ ରାତିରେ ଟିକେ ନୁଡ଼ଲ୍ସ ଖାଇଥିଲି ଗୋଟେ ସାଙ୍ଗ ସହିତ, ଭୋକ ଲାଗିଲାନି, ରୋଷେଇ କରି ସହିତ ଶୋଇପଡ଼ିଥିଲି। ସକାଳୁ କିଛି ଖାଇନାହିଁ, ଏଇକି ଆସି ପହଞ୍ଚିଲି ଜଷ୍ଟ, ଆସିକି ରୋଷେଇ କରି ଖାଇବି। କ'ଣ କରିବା, ଦାଦନ ଖଟିବା ବହୁତ ପରିଶ୍ରମ ୟାର, କିଛି ଜାଣି ହେଉନାହିଁ। ଗୋଟେ ମାଇପ ଥିନେ ଆସି ରୋଷେଇ କରିଦେଇଥାନ୍ତା, ଖାଇଥାନ୍ତା, ସେ ବି ନାହିଁ। ହେଣୁ ରୋଷେଇ କରିବୁ, ଏଣୁ ବି ରୋଷେଇ କରିବୁ, ଭାଇ ଭଲ ଲାଗୁନି ମୋତେ। ଯିଏ ବି ଦେଖୁଛି ମୋ ଭିଡ଼ିଓ ଗୁଡ଼ାକ, ଯାଇକି ଯଦି ଭଲ ଲାଗୁଥିବ ଭିଡ଼ିଓ ତାହେଲେ ସବସ୍କ୍ରାଇବ୍ କରିବ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଦାଦନ ଖଟା ପୁଅ, ଲିଙ୍କ୍ ବି ଦେଇଦେଉଛି। Thanks for watching, ମୋ ଭିଡ଼ିଓ ଦେଖୁଥିବାରୁ ଟାଇମ୍ ବାହାର କରିକି। ଆଉ ଏଇ ମୋ ଭିଡ଼ିଓ ସବୁବେଳେ ଦେଖୁଥିବ। ଆଉ ଖୁସିରେ ରୁହନ୍ତୁ, ଦେହ ପାରେ ଯତ୍ନ ନିଅନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର, bye bye, see you, tata. ଆଉ କ'ଣ କହିବି, ଆଉ କିଛି କହିପାରିବିନି, ଟାୟାର୍ଡ଼ ଲାଗିଲାଣି, ରହିଲି। ବାଇ ବାଇ କରିଦିଅ, କ୍ୟାମେରା ଲାଗିଛି, ବାଇ ବାଇ କରିଦିଅ। ତାଙ୍କର ଆଉ ଉଠୁନାହିଁ, ଶୁଖିଗଲାଣି।